ଆଜି ଏହି କେକ୍ଟି ତିନୋଟି ସାମଗ୍ରୀରେ ବନେଇବା ଆଉ ଏହି କେକ୍ଟି ଅତି ସହଜ ଉପାୟରେ ବିନା ତେଲରେ ବନେଇବା। ଏହାର ଟେଷ୍ଟ ବହୁତ ବଢ଼ିଆ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବିନା ତେଲ, ବିନା ମଇଦା, ବିନା ଓଭେନରେ ଗୋଟେ ବିସ୍କିଟ୍ର କେକ୍ ବନେଇବା ଆଉ ଏହି କେକ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସ୍ପଞ୍ଜି ବି ହେଇଥାଏ। ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ବିସ୍କିଟ୍ର କେକ୍ ବନାଉଛେ, ସେଥିପାଇଁ ବିସ୍କିଟ୍ ଆମର ନିହାତି ଆବଶ୍ୟକ। ଏଠି ମୁଁ ପାର୍ଲେଜି ବିସ୍କିଟ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ବିସ୍କିଟ୍ ନେଇପାରିବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଥିରେ ବିସ୍କିଟ୍ ଦେଇଦେବେ ଆଉ ସେଥିରେ ଅଳ୍ପ ଚିନି ଦେଇକି ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ବିସ୍କିଟ୍ର ପାଉଡ଼ର ବନେଇକି ରେଡ଼ି ହେଇଯାଇଛି। ଏବେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ବିସ୍କିଟ୍ର ପାଉଡ଼ରକୁ ଦେଇଦେବା ଆଉ ଏବେ କ୍ଷୀର ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଠି କ୍ଷୀରକୁ ଫୁଟେଇ ନେଇଥିଲି, ସେଇ କ୍ଷୀର ନେଇଛି। ଏଥିରେ ଅଧିକା ଥଣ୍ଡା କ୍ଷୀର କି ଅଧିକା ଗରମ କ୍ଷୀର ବ୍ୟବହାର କରିବେ ନାହିଁ, ରୁମ୍ ଟେମ୍ପରେଚର୍ କ୍ଷୀର ହେବା ଦରକାର। ଏସବୁ ଦେଇକି ଗୋଟେ ବ୍ୟାଟର ବନେଇ ନେବା ବିସ୍କିଟ୍ର। ଏହି ବିସ୍କିଟ୍ର ବ୍ୟାଟରକୁ ଆପଣ ଅଧିକା ପତଲା କରିବେନି କି ଅଧିକା ଗାଢ଼ା କରିବେନି। ଯଦି ଆପଣ ଅଧିକା ପତଲା କରିବେ, ତାହେଲେ ସେ ଅଧିକା ଟାଇମ୍ ନେବ ବେକ୍ ହେବା ପାଇଁ। ଏଇଭଳି ବ୍ୟାଟର ହୋଇଥିବା ଦରକାର। ଏବେ ଏହି କେକ୍ଟିକୁ ଅଧିକା ଫ୍ଲଫି ଫ୍ଲଫି କରିବା ପାଇଁ ଆମେ ଏଠି ଇନୋ ଦେଇଦେବା। ଯେହେତୁ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ାର ବ୍ୟବହାର କରୁନେ, ଇନୋ ଦେବା ଦ୍ୱାରା କେକ୍ଟି ବହୁତ ସ୍ପଞ୍ଜି ହେଇଥାଏ। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, କେକ୍ର ବ୍ୟାଟରଟି ଆମର ବହୁତ ବଢ଼ିଆ ଭାବେ ଫୁଲିଯାଇଛି। ଏହାକୁ ଏବେ ସାଇଡ଼୍ରେ କରିଦେବା। ଆଜି ମୁଁ ଏହି କେକ୍ଟି ଏହି ଛୋଟ ଛୋଟ ବାଉଲରେ ବନେଇବି। ଆପଣ ଚାହିଁଲେ କେକ୍ ଟିନେ ବ୍ୟାଟର ଦେଇକି ବି କେକ୍ ବନେଇ ପାରିବେ। ଏବେ ଏହି ବାଉଲରେ ଚାରିପଟରୁ ତେଲ ଲଗେଇ ନେବା, ଯାହାଦ୍ୱାରା କେକ୍ଟି ତଳେ ଲାଗିବ ନାହିଁ। ଏବେ ଆମେ ତେଲ ଲଗେଇ ନେଲେ। ଏବେ ଏଥିରେ ବ୍ୟାଟରକୁ ଦେଇଦେବା ଆଉ ଏହି ବ୍ୟାଟରକୁ କେବେ ବି ବାଉଲରେ ଫୁଲ୍ କରିଦେବେନି, ହାଫ୍ କରିଦେବେ, ଯାହାଦ୍ୱାରା ତାକୁ ସ୍ପେସ୍ ମିଳିବ କେକ୍ଟି ଫୁଲିବା ପାଇଁ ଆଉ ସେପ୍ ବି ଭଲ ହେବ କେକ୍ର। ଏବେ ଆମେ ବ୍ୟାଟର ଦେଇସାରିଛେ। ତାପରେ ଏହି ବାଉଲକୁ ଏମିତି ତଳେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ଏହି କେକ୍ଟିକୁ ଅଧିକା ଟିକେ ସୁନ୍ଦର କରିବା ପାଇଁ ମୁଁ ଆ ଉପରେ କାଜୁକୁ ଗାର୍ନିସିଂ କରି ଦେଇଦେଇଛି। ଆପଣ ଚାହିଁଲେ ଟୁଟି ଫ୍ରୁଟି ଦେଇପାରିବେ। ଦେଇଦେଲେ। ଏବେ ଚାଲନ୍ତୁ ଏହାକୁ ବେକ୍ କରିବା। ଏଠି ମୁଁ ଏବେ କେକ୍କୁ ବେକ୍ କରିବା ପାଇଁ ଗୋଟେ କଢ଼େଇ ଉପରେ ଷ୍ଟାଣ୍ଡ ଥୋଇଦେଲି ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଆକୁ ପ୍ରିହିଟ୍ କରିନେବା। ମୁଁ ଏଠି କଢ଼େଇର ବ୍ୟବହାର କରିଛି, ଆପଣ ଚାହିଁଲେ ପ୍ରେସର କୁକର ବ୍ୟବହାର କରିବେ। ଦେଖନ୍ତୁ, ଏଠି 5 ମିନିଟ୍ ହେଲା ପରେ ଆ ଉପରେ ଗୋଟେ ଏଭଳି ପ୍ଲେଟ୍ ଥୋଇଦେବେ। ଏବେ ତା ଉପରେ ଆମେ ଯେଉଁ ବାଉଲରେ ବ୍ୟାଟର ଦେଇ ରଖିଛେ, ତାକୁ ସବୁ ଦେଇଦେବା। ତାପରେ ଏହାକୁ ଘୋଡ଼େଇକି 20ରୁ 25 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରି ନିଅନ୍ତୁ। ଆଉ ଏହାର ଏଇ ଯେଉଁ ଛୋଟ ହୋଲ୍ଟି ଅଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପେପର୍ ମୁଁ ଦେଇଦେଲି। ଦେଖନ୍ତୁ, ଏଠି 25 ମିନିଟ୍ ହେଇଯାଇଛି। ଆମ କେକ୍କୁ ଏବେ ଚେକ୍ କରିବା, କେକ୍ଟି ବନିଛି କି ନାହିଁ। କେକ୍କୁ ଚେକ୍ କରିବା ପାଇଁ ଟୁଥପିକ୍ ନେଇଯିବେ, ନାହିଁ ତ ଗୋଟେ ଛୁରୀର ବି ସାହାଯ୍ୟ ନେଇପାରିବେ। ଏଇଭଳି ଭାବେ ତାକୁ ଦେଖିବେ, ଯଦି ବ୍ୟାଟରଟି ଲାଗୁନି, ତାହେଲେ ଆମର କେକ୍ଟି ପ୍ରପର୍ ବେକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେଲା ପରେ ସର୍ଭ କରିବା। ଏଠି ଏବେ ଦେଖନ୍ତୁ, କେକ୍ ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ସବୁବେଳେ ଆପଣ କେକ୍ଟି ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ନ୍ତୁ। ଯଦି ଆପଣ ଥଣ୍ଡା ହେଇନଥିବ ପ୍ଲେଟ୍କୁ କାଢ଼ିବେ ଗରମା ଗରମ, ତ କେକ୍ଟି ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ଏବେ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଚାରିପଟୁ ବୁଲେଇ ନେବେ ଆଉ ଏହାକୁ ଏମିତି ନଉଟେଇକି କାଢ଼ି ନେବେ। ଦେଖିବେ, ଇଜିଲି ବାହାରିଯିବ କେକ୍ଟି। ଆଉ ଏଠି ମୁଁ କେକ୍କୁ କାଟିକି ଆପଣଙ୍କୁ ଦେଖାଉଛି, କେକ୍ ବହୁତ ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଏଠି ଦେଖନ୍ତୁ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଏହି କେକ୍ଟି ତ ନିଶ୍ଚିନ୍ତ ବନାନ୍ତୁ। ଆଉ ଆପଣ ଯେବେ ପିଲାଙ୍କୁ ଏହି କେକ୍ଟି ସର୍ଭ କରୁଛନ୍ତି, ତା ଉପରେ ଚକୋଲେଟ୍ ସିରପ୍ ଦେଇକି ସର୍ଭ କରନ୍ତୁ। ପିଲାମାନେ ଏହାକୁ ଖୁସିରେ ଖୁସିରେ ଖାଇଥାନ୍ତି। କମ୍ ସାମଗ୍ରୀରେ, ସେ ପୁଣି ବିସ୍କିଟ୍ରେ ବହୁତ ଜଲ୍ଦି ବନିଯାଇଥାଏ ଏଇ କେକ୍ଟି। ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।